ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନବସର ନୀତି ରହିଛି, କାହିଁକିନା ଯେହେତୁ ଅନବସର ପିଣ୍ଡିରେ ମହାପ୍ରଭୁ ସୁସ୍ଥ ହେଉଛନ୍ତି ଏବଂ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରୁଛନ୍ତି। କାହିଁକିନା ଯେତେବେଳେ ଦେବସ୍ନାନ ପୂର୍ଣ୍ଣମୀ ଦିନ 108 ଗରା ସୁବାସିତ ଜଳରେ ଗାଧୋଇବା ପରେ ମହାପ୍ରଭୁ ଜ୍ୱରରେ ଯାଇଥିଲେ, ଅର୍ଥାତ୍ ଟିକେ ଧୀରେ ଧୀରେ ଅସୁସ୍ଥ ହୋଇପଡ଼ିଥିଲେ। ମହାପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ ଦଇତାପତି ସେବାୟତମାନେ ପୁରା ନିଷ୍ଠା ସମର୍ପଣ ଭାବ ରଖିକି ଇଏ କାର୍ଯ୍ୟ କରିଥାନ୍ତି। ତେବେ ଆଜି ଚତୁର୍ଦ୍ଦଶୀ ରହିଛି, ଆଜି ଚତୁର୍ଥ ଦିନ ରହିଛି ଅନବସର, ଆଜି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ନୀତି ରହିଛି। କିନ୍ତୁ ତାର ଭିତରେ କାହିଁକିନା ସମସ୍ତଙ୍କ ମନ ଥାଏ ଯେ ଏଇ ଭିତରେ ମହାପ୍ରଭୁ କ'ଣ ଖାଇଥାନ୍ତି, ଯେହେତୁ ଅସୁସ୍ଥ ଯାଇଥାନ୍ତି, ଯେହେତୁ ଆମେ କହୁଛେ ମହାପ୍ରଭୁ ମାନବୀୟ ଲୀଳା କରନ୍ତି, ଏହି ସମୟରେ ମହାପ୍ରଭୁଙ୍କର ମହାପ୍ରସାଦ କ'ଣ ଥାଏ ଏବଂ କ'ଣ କ'ଣ ତାଙ୍କୁ ପଥି ମଧ୍ୟ ଦିଆଯାଇଥାଏ, ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଅଛନ୍ତି, ଯିଏକି ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ। ଏବଂ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଏବଂ ଇଏ ସମୟରେ ସମସ୍ତଙ୍କ ମନରେ ଗୋଟେ ଥାଏ ଯେ ମହାପ୍ରଭୁ ତ ଅନବସର ଯାଇଛନ୍ତି, ଅସୁସ୍ଥ ଅଛନ୍ତି, ମହାପ୍ରସାଦ ମହାପ୍ରଭୁଙ୍କୁ ଲାଗି କରାଯାଏ ନାହିଁ, ଆଉ କ'ଣ ଖାଇଥାନ୍ତି ମହାପ୍ରଭୁ? ଯାହା ତ ଭୋଗ ହେବ ନା, ଯାହା ତ ମହାପ୍ରଭୁଙ୍କୁ ଖାଇବାକୁ ଦିଆଯିବ ନା, କ'ଣ ଖାଇଥାନ୍ତି ମହାପ୍ରଭୁ?
ମହାପ୍ରଭୁ ଅବିକା ଜଗନ୍ନାଥ ଗୁପ୍ତ ସେବାରେ ନିମଗ୍ନ ଅଛନ୍ତି ଆମ ସାଙ୍ଗରେ। ଜଗନ୍ନାଥଙ୍କର ସନ୍ଧ୍ୟାବେଳେ ତାଟି ଖୋଲେ, ତାଟି ଭିତରେ ମହାପ୍ରଭୁ ଅଛନ୍ତି। ଆମେ ଦଇତାପତି ଭାଇମାନେ ସନ୍ଧ୍ୟାବେଳେ ତାଟି ଖୋଲିବୁ ମହାପ୍ରଭୁଙ୍କର। ତାଟି ଖୋଲି ଆଜି ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ ଜଗନ୍ନାଥ ଶୁକ୍ଳ ବସ୍ତ୍ର ପିନ୍ଧନ୍ତି, ଧଳା ବସ୍ତ୍ର ପିନ୍ଧିବେ। ଏକବାର ଯେମିତି ଗୋଟେ ମଣିଷର ଦେହ ଖରାପ ଯେମିତି ଯାହା ହୁଏ, ଜଗନ୍ନାଥ ସେ ମାନବୀୟ ଲୀଳା ଚାଲିଛି। ଜଗନ୍ନାଥଙ୍କୁ ଧଳା ଫୁଲ ବି ଲାଗି ହୁଏ, ଜୁଇ ମଲ୍ଲି ଫୁଲ ବାସ୍ନା ସୁଗନ୍ଧ ଫୁଲ ଲାଗି ଜଗନ୍ନାଥ ଲାଗି ହୁଏ। ଏବଂ ମହାପ୍ରଭୁଙ୍କୁ ଫଳମୂଳ ଭୋଗ ହୁଏ। ପ୍ରଥମ ଆପଣଙ୍କର ଆମ୍ବ, ପଣସ, କଦଳୀ, ବିଭିନ୍ନ ସପୁରୀ, ଏଇ ଜଗନ୍ନାଥ ସୁସ୍ୱାଦ ଫଳ ଟିକେ ମହାପ୍ରଭୁଙ୍କୁ ଦିଆହୁଏ। ତା ଭିତରେ ଛେନା ଟିକେ, ରାବଡ଼ି ଟିକେ, ସର ଟିକେ, ମଠରୁ ଆସେ ମୁଗ, ନଡ଼ିଆ ମୁଗ ଟିକେ, ଏମିତି ମହାପ୍ରଭୁଙ୍କୁ ଲାଗି ହୁଏ। ଏବଂ ଆପଣଙ୍କର ବହୁ ଭୋଗ ଆସେ, ସେ ଭୋଗ ଯାହା ପ୍ରଭୁଙ୍କୁ ଲାଗି ହୁଏ, ଭୋଗ ହୁଏ, ପ୍ରସାଦ ତାକୁ କହନ୍ତି ଅଣସର ଭୋଗ। ଆଉ ଯାହା ବଞ୍ଚେ ବଳେ ତାର ଭିତରେ ଫିଙ୍ଗା ହେବ, ଗୋଟିଏ ସୂତା ବି ଭୋଗ ନିୟମ ହେଲା ବାହାରକୁ ଆସେ ନାହିଁ। ଆମେ ଆପଣ ଦେଖିବି ଦେଖୁଥିବେ, ଗୋଟିଏ ବସ୍ତ୍ର ପିନ୍ଧି ତା ଭିତରକୁ ଯାଉ, ଗୋଟିଏ ଗାମୁଛା, ଧଳା ଗାମୁଛା ପିନ୍ଧି ଯିବୁ, ମହାପ୍ରଭୁ ସେବା କରିବୁ। ତା ଭିତରେ ଜଗନ୍ନାଥଙ୍କୁ ରାତିରେ ଦୁଇଥର ମହାପ୍ରଭୁ ଭୋଗ ହୁଏ, ଥରେ ସନ୍ଧ୍ୟାବେଳେ ହେବ, ଥରେ ରାତି 2ଟା ପରେ ଆଉ ଥରେ ଭୋଗ ହେବ, ଚକଟା ଭୋଗ। ସେଇ ଯେଉଁ ରାତିରେ ଯେଉଁ ଭୋଗଟା ହୁଏ, ସେଟା ବିଭିନ୍ନ ମଠରୁ ସବୁ ଭୋଗଟା ଆସିଥାଏ। ବିଭିନ୍ନ ମଠ ସେଇ ଯେଉଁ ସେମାନେ ଖେଇ ନିଅନ୍ତି, ମଠ ବାଡ଼ି ଭଲ ମନ୍ଦ ଅଛି, ମଠ ବାଡ଼ି ଭଲ ମନ୍ଦ ଅଛି, ସେ ଯେଉଁ ତା ମଠର ଭୋଗଟା ହୁଏ। ଆପଣଙ୍କର ଟିକେ ତାଙ୍କର ରାବଡ଼ି ଆସେ, ଇଏ ଆସେ, ବିଭିନ୍ନ ମଠ ଛାମୁ ଧୂଳି ଧରିକିରି ସେମାନେ ନେଇକି ଆସନ୍ତି, ମଠ ଭୋଗ ହୁଏ।
ବିଶେଷ ଆମେ ଦେଖିଛେ ଯେଉଁ ପଣା ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବେ ଭୋଗ କରାଯାଏ ଏଇ ସମୟରେ।
ସେଇଟା କହୁଛି, ସିଏ ଯେଉଁ ତାକୁ ଅଣସର ପଣା କହନ୍ତି। ଆପଣଙ୍କର ବ୍ରହ୍ମା ବିଷ୍ଣୁ ମହେଶ୍ୱର ପ୍ରଭୁଙ୍କୁ ସେମାନେ ଆପତ୍ତି କଲେ, ବ୍ରହ୍ମାଙ୍କର ଶିବଙ୍କର, ମହାପ୍ରଭୁ ଆମେ ତ କେତେ ଛଡ଼ା ଚଢ଼େଇନେ, ଆପଣ ଆମକୁ ଛାଡ଼ିନା, ଦେଖ ମାନବୀୟ ନୀଳା, ଏଇ 15 ଦିନ ମୋ ଭାଇମାନଙ୍କ ସାଙ୍ଗେ ମୁଁ କଟେଇବି, ଆପଣମାନେ ଗୋଟେ କ'ଣ ହୁଏ ନା ଗୋଟେ କାମ କର, ଗୋଟେ କାମ ଅଣସର ପଣା ଗୋଟେ ସେଠି ପୂଜା ହୁଏ, ତାଟି ବାହାରେ, ତାଟି ଭିତରେ ନୁହଁ, ତାଟି ବାହାରେ, ଜଗନ୍ନାଥ ଭିତରେ ରହିଲେ ତାଟି ବାହାରେ ଅଣସର ପଣା ପୂଜା ହୁଏ। ଯେ ଅଣସର ପଣା ପୂଜା ହୁଏ, ସେଟା ପୂଜା ପଣ୍ଡା ପୂଜା ବସନ୍ତି ଯେତେବେଳେ, ସେଇ ଅଣସର ପଣାଟାକୁ କ'ଣ ହୁଏ, ତାଙ୍କର ମନ୍ତ୍ରପାଠ ହେଇକିରି ଜଗନ୍ନାଥଙ୍କ ପ୍ରତି ଛବି ସେ ପଣା ଦେହରେ ପଡ଼େ। ସେଇ ଛବିକି ଆପଣ ଦେଖିବେ ଦକ୍ଷିଣ ଦ୍ୱାରେ ଶିବ ବ୍ରହ୍ମା ହାତ ଯୋଡ଼ି ଠିଆ ହେଇଛନ୍ତି। ଏଇଟା ଆପଣ ଦେଖିବେ, ଶିବ ବ୍ରହ୍ମା ହାତ ଯୋଡ଼ି ଠିଆ ହେଇଛନ୍ତି, ତାକୁ ହିଁ ସେମାନେ ମହାପ୍ରଭୁଙ୍କୁ ସେଇଥିରେ ଦର୍ଶନ କରନ୍ତି ସବୁବେଳେ। ଏଇଟା ମୁଖ୍ୟ କାରଣ ଏଇଟା। ସେ ପଣାରେ ତାଙ୍କର ପ୍ରତିବିମ୍ବ ଜଗନ୍ନାଥଙ୍କ ଛବି ପଡ଼େ, ସେଇ ଛବିକି ସେମାନେ ଦର୍ଶନ କରନ୍ତି।
ମହାପ୍ରଭୁଙ୍କୁ ଏହି ସମୟରେ ବିଭିନ୍ନ ସୁସ୍ୱାଦୁ ଫଳ ଦିଆଯାଏ, ସର, କ୍ଷୀର, ଛେନା ଏସବୁ ଦିଆଯାଏ। ସେ ମାନେ ଯେଉଁ ଦିନରେ ଆମେ ଯେମିତି କହୁଛେ ସକାଳ ଧୂପ, ଦ୍ୱିପହର ଧୂପ, ଏ ଅନବସର ସମୟରେ କେଉଁ କେଉଁ ସମୟରେ ଭୋଗ କରାଯାଇଥାଏ?
ସିଏ ଦଶ ଅବତାର, ଆପଣ ବାହାରେ ପ୍ରଭୁଙ୍କ ଦଶ ଅବତାର ପୂଜା ପାଆନ୍ତି। ଜଗନ୍ନାଥଙ୍କ ନୀତି ନିୟମ ଯେଉଁ ନୀତିକାନ୍ତି ଚାଲିଛି, ସେ ଯାହା ଅଛି ସେୟା ଚାଲିବ, ଜଗନ୍ନାଥଙ୍କୁ ସେ ଜିନିଷ ଭୋଗ ହୁଏନି, ସେ ଦଶ ଅବତାରଙ୍କ ଅବଢ଼ା ଭୋଗ ହୁଏ।
ମହାପ୍ରଭୁ ଲାଗିବ ଏଇ ଯେଉଁ ଫଳମୂଳ ସୁସ୍ୱାଦୁ
ଦୁଇଥର ରାତିରେ ଦୁଇଥର ଖୋଲା ହେବ, ମହାପ୍ରଭୁ ଶୋଇଥାନ୍ତି, ଆଉ ଦୁଇଥର ମହାପ୍ରଭୁ ରାତିରେ ଭୋଗ ହୁଏ।
ଥରେ ସନ୍ଧ୍ୟାବେଳେ ହେବ, ଥରେ ନିର୍ଜନ ରାତିରେ ଭୋଗ ହୁଏ। ଆମେମାନେ ଭୋଗ ଜଗନ୍ନାଥଙ୍କୁ କରୁ, ବୁଝିପାରିଲେ? ଦୁଇଥର ହୁଏ। ଆଉ ଯେମିତି 6 7 ଭୋଗ ହୁଏ, ଧୂପ ଭଣ୍ଡ ଦୀପ ଧୂପ, ସେ ଧୂପ ବଡ଼ସିଂହାର, ସେ ଦଶ ଅବତାରଙ୍କୁ ହୁଏ।
ଏହି ସମୟରେ ଏସବୁ ଭୋଗ ନଥାଏ, କେବଳ ଦିନକୁ ଦୁଇଥର ଭୋଗ ହୋଇଥାଏ, ଯାହା ସନ୍ଧ୍ୟା ସମୟରେ ଆଉ ମଧ୍ୟରାତ୍ରିରେ ରହିଥାଏ, ଯେହେତୁ ମହାପ୍ରଭୁ ଅନବସରରେ ଅଛନ୍ତି। ଓ ଯେଉଁ ଯେତେବେଳେ ଫଳମୂଳ ଏ ଯାକ ସେଇଠି ରହିଥାଏ ଆଉ ବାହାରକୁ ଆସେନି ଭୋଗଟା?
ନା, ଭୋଗ ବାହାରକୁ ଆସେନି, ପଣସ ବାହାରକୁ ଆସିବନି, ଯାହା ବଳିବ ତା ଭିତରେ ଫିଙ୍ଗା ହେଇଯାଏ। ତା ଭିତରେ ଯେଉଁଦିନ ରାଜପ୍ରସାଦ ବାହାରେ ସେଇଦିନ ସେସବୁ ଆସିକି ବାହାରେ ଦିଆଯିବ ଫିଙ୍ଗା।
ଆମେ ପ୍ରତିକ୍ରିୟା ନେଉଥିଲେ ଏଥିରେ ଜଗନ୍ନାଥ ସ୍ୱାମୀ ମହାପାତ୍ର, ଯାହାକି କହୁଥିଲେ ଅନବସର ସମୟରେ ମହାପ୍ରଭୁଙ୍କୁ ଯେଉଁ ଭୋଗ ଲାଗିଥାଏ ଏବଂ କେବଳ ସୁସ୍ୱାଦୁ ଫଳ, ତା ସହିତ କ୍ଷୀର, ଛେନା ଏବଂ ଏସବୁ ଲାଗି କରାଯାଇଥାଏ ଏବଂ ଯାହାକି ସେ ଭୋଗ ବାହାରକୁ ଆସେ ନାହିଁ, କେବଳ ସେଇ ଶ୍ରୀମନ୍ଦିର ଭିତରେ ହିଁ, ଅର୍ଥାତ୍ ଯେଉଁ ଅନବସର ଗୃହ ରହିଛି ସେ ଅନବସର ଗୃହ ନେଇ ରହିଥାଏ ଏବଂ ସେ ବାହାରକୁ ଆସେ ନାହିଁ କି କେହି ମଧ୍ୟ ସେ ପ୍ରସାଦକୁ ପାଇବେ ନାହିଁ। କେବଳ ଅନବସର ଗୃହରେ ଯେଉଁ ଭୋଗ କରାଯାଇଥାଏ ତାକୁ ଦଇତାପତି ସେବାୟତମାନେ ହିଁ ପାଇବେ ଏବଂ ଯାହା ବଳିବ ତାକୁ ସେଇଠି ରଖାଯିବ। ଏବଂ ବିଶେଷ ଇଏ ଗୋଟେ ନିଆରା ରହିଛି ଏବଂ ଇଏ ଗୁପ୍ତ ସେବା ରହିଛି ମହାପ୍ରଭୁଙ୍କର, ଏବଂ ଯାହାକୁ ନେଇକି ମଧ୍ୟ ସେମାନେ ପ୍ରକାଶ କରନ୍ତି ନାହିଁ ଗୁପ୍ତ ସେବାଟିକୁ, ଯେ ମହାପ୍ରଭୁ ଯେତେବେଳେ ସେବା ଶୁଶ୍ରୂଷା ଯୋଗାଉଛନ୍ତି ସେତେବେଳେ ଏସବୁ ଜିନିଷ ଯେତେବେଳେ କରାଯାଇଥାଏ ତାହା ସମ୍ପୂର୍ଣ୍ଣ ଗୁପ୍ତ ଥାଏ ବୋଲି କୁହାଯାଏ। କିନ୍ତୁ ଆମେ କହିପାରିବା ଦେବସ୍ନାନ ପୂର୍ଣ୍ଣମୀରେ 108 ଗରା ସୁବାସିତ ଜଳରେ ଗାଧୋଇବା ପରେ ମହାପ୍ରଭୁ ଅସୁସ୍ଥ ଅଛନ୍ତି। ଅସୁସ୍ଥ ବିଗ୍ରହଙ୍କୁ ସୁସ୍ଥ କରିବା ପାଇଁ ଦଇତାପତିମାନେ ସମର୍ପଣ ସେବା ନିଷ୍ଠାର ସହିତ ଏ କାର୍ଯ୍ୟ କରିଥାନ୍ତି ଓ ଏହି ସମୟରେ ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ, ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ଅଲଗା ଭୋଗ ଲାଗିଥାଏ, ଯାହାକି ବିଭିନ୍ନ ସୁସ୍ୱାଦୁ ଫଳ, ଛେନା, କ୍ଷୀର, ସର ଏସବୁ ଲାଗି କରାଯାଇଥାଏ ଏବଂ ଇଏ ସମୟରେ ମହାପ୍ରଭୁ ଏସବୁ ଖାଇଲେ ଧୀରେ ଧୀରେ ସୁସ୍ଥ ହୁଅନ୍ତି, କାହିଁକିନା କୁହାଯାଏ ମହାପ୍ରଭୁ ଏଠି ମାନବୀୟ ଲୀଳା କରିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।